ଜନସାଧାରଣ ଏକ ହୁଅ, ଏକ ହୁଅ, ଏକ ହୁଅ। ସ୍ୱଚ୍ଛ ଭାରତ ଅଭିଯାନରେ ଜନସାଧାରଣ ଏକ ହୁଅ, ଏକ ହୁଅ, ଏକ ହୁଅ। ଡଷ୍ଟବିନ୍ ରଖି ସ୍ୱଚ୍ଛତାର ବାର୍ତ୍ତା ଦେଖାଇ ଦିଅ, ଦେଖାଇ ଦିଅ, ଦେଖାଇ ଦିଅ। ଡଷ୍ଟବିନ୍ ରଖି ସ୍ୱଚ୍ଛତାର ବାର୍ତ୍ତା ଦେଖାଇ ଦିଅ, ଦେଖାଇ ଦିଅ, ଦେଖାଇ ଦିଅ। ଗ୍ରୀନ୍ ସିଟି, ଗ୍ରୀନ୍ ସିଟି ଆମରି ଲକ୍ଷ୍ୟ।
ସ୍ବସ୍ତି ସେବକ କ୍ଷୁଦ୍ର ବ୍ୟବସାୟୀ ସଂଘ ତରଫରୁ ଯେଉଁ ଆଜି ଭାରତ ଅଭିଯାନ, ସ୍ୱଚ୍ଛ ଭାରତ ଅଭିଯାନ ହେଉଛି, ତ ତା ନେଇ ଆପଣ କ'ଣ ଦେଖିଛନ୍ତି, କ'ଣ ନଜର ରଖିଛନ୍ତି ଆପଣ?
ନାଇଁ, ଆଦେହରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ଆମର ଉଠା ଦୋକାନୀମାନେ ଅଛନ୍ତି ବା ଯେଉଁ ରାସ୍ତା ପାର୍ଶ୍ୱ ଦୋକାନୀମାନେ ଅଛନ୍ତି, ସେମାନଙ୍କର ସ୍ୱଚ୍ଛତା କିଭଳି ରହିବ, ପରିଷ୍କାର କେମିତି ରଖିପାରିବେ, ସହରକୁ ପରିଷ୍କାର ପରିଚ୍ଛନ୍ନ କେମିତି ରଖିପାରିବେ, ଏଇଟା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ସେକେଣ୍ଡ କଥା ହେଉଛି, ଆମ ସଂଗଠନ ତରଫରୁ ସବୁ ଦୋକାନୀମାନଙ୍କୁ ଗୋଟେ ଗୋଟେ ଡଷ୍ଟବିନ୍ ଦିଆଯାଉଛି, ଯେଉଁ ଡଷ୍ଟବିନ୍ କି ଯେଉଁମାନେ ସେମାନେ ତାଙ୍କ ଦୋକାନକୁ ଯିବେ ବା ଯାହା ଖାଇଲେ ବା ଯାହା ତାର ଯେଉଁ ଅଳିଆ ଆବର୍ଜନା ବାହାରିଲା, ସେମାନଙ୍କୁ ସେ ସଚେତନ କରିବେ ଯେ ଆପଣମାନେ ଡଷ୍ଟବିନ୍ ବ୍ୟବହାର କରନ୍ତୁ ଏବଂ ଡଷ୍ଟବିନ୍ରେ ମଧ୍ୟ ପକାନ୍ତୁ, ଏଣେ ତେଣେ ପକାନ୍ତୁ ନାହିଁ। ଆଉ ଏଣେ ତେଣେ ପକାଇବା ଦ୍ୱାରା ବିଏମ୍ସିର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ରହୁଛି ବା ରାସ୍ତାରେ ଯାଉଥିବା ଲୋକମାନଙ୍କର ବା ପରିବେଶ ପ୍ରଦୂଷଣ ଯେଉଁ ହେଉଛି, ଆ ଦେହରୁ ରକ୍ଷା ପାଇବା ପାଇଁ ଏ ଯୋଜନା କରାଯାଇଛି। ଆ ଦେହରେ ଦୁଇଟି ଲାଭ ହେବ। ଦୋକାନୀମାନଙ୍କ ଲାଭ ହେବ ଯେ ଅଳିଆ ଏଣେ ତେଣେ ନ ପକାଇ ଡଷ୍ଟବିନ୍ରେ ପକାଇଲେ, ଏବଂ ବିଏମ୍ସିର ମଧ୍ୟ ଲାଭ ହେବ। ଆଉ ଝାଡ଼ୁ ନ ମାରିକି ସିଧା ସେ ଡଷ୍ଟବିନ୍ର ଅଳିଆକୁ ନେଇକି ସିଧା ସେମାନେ ତାଙ୍କ ଗାଡ଼ିରେ ଢାଳି ପାରିବେ ଏବଂ ଗାଡ଼ିରୁ ସିଧା ସେମାନେ ନେଇପାରିବେ। ଏବଂ ତାପରେ ତୃତୀୟ କଥା ହେଉଛି, ପରିବେଶ ପ୍ରଦୂଷଣ କଥା ଯେତେବେଳେ ଉଠୁଛି, ଆ ଦେହରେ ମଧ୍ୟ ବହୁତ ସଂଖ୍ୟାରେ ପରିବେଶ ପ୍ରଦୂଷଣ ରୋକାଯାଇପାରିବ। ଆମେ ଏଠି ଗୋଟେ ମେସେଜ ଦେବାକୁ ଚାହୁଁଛୁ, ଖାଲି ଏଇ ସ୍ୱସ୍ତି କ୍ଷୁଦ୍ର ବ୍ୟବସାୟୀ ସଂଘ ନୁହେଁ, ସାରା ଭୁବନେଶ୍ୱରରେ ଥିବା ସମସ୍ତ ଉଠା ଦୋକାନୀ ଭାଇମାନେ, ଭେଣ୍ଡିଂ ଜୋନ୍ ଭାଇମାନେ ଯଦି ଏଇଭଳି ପଦକ୍ଷେପ ନେବେ ବା ଏଇଭଳି ସବୁ ଜାଗାରେ ଯଦି ସବୁ ଦୋକାନ ସାମ୍ନାରେ ଯଦି ତାଙ୍କ ଡଷ୍ଟବିନ୍ ରଖିବେ, ତାହେଲେ ଭୁବନେଶ୍ୱରକୁ ଆମେ ଗୋଟେ ସ୍ୱଚ୍ଛ ଭୁବନେଶ୍ୱର ହିସାବରେ ବା ସ୍ୱଚ୍ଛ ସ୍ମାର୍ଟ ସିଟି ଯେଉଁ କୁହାଯାଉଛି, ସ୍ୱଚ୍ଛ ଭୁବନେଶ୍ୱର ହିସାବରେ ଆମେ ମଧ୍ୟ ଗଢ଼ି ତୋଳିପାରିବା।
ସ୍ୱଚ୍ଛ ଭାରତ ଅଭିଯାନରେ ଜନସାଧାରଣ ଏକ ହୁଅ, ଏକ ହୁଅ, ଏକ ହୁଅ। ଡଷ୍ଟବିନ୍ ରଖି ସ୍ୱଚ୍ଛତାର ବାର୍ତ୍ତା ଦେଖାଇ ଦିଅ, ଦେଖାଇ ଦିଅ, ଦେଖାଇ ଦିଅ। ଡଷ୍ଟବିନ୍ ରଖି ସ୍ୱଚ୍ଛତାର ବାର୍ତ୍ତା ଦେଖାଇ ଦିଅ, ଦେଖାଇ ଦିଅ, ଦେଖାଇ ଦିଅ। ଗ୍ରୀନ୍ ସିଟି, ଗ୍ରୀନ୍ ସିଟି ଆମରି ଲକ୍ଷ୍ୟ। ଗ୍ରୀନ୍ ସିଟି, ଗ୍ରୀନ୍ ସିଟି ଆମରି ଲକ୍ଷ୍ୟ।